ରକ୍ତଦାନ ଶିବିର ଗୋଟେ ଚିରାଚରିତ ପ୍ରକ୍ରିୟା ବିଜୁ ଜନତା ଦଳର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଓ ନିଆଳିରେ ଏହି କାର୍ଯ୍ୟକ୍ରମ ଖୁବ୍ ସଫଳତାର ସହ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ପରିଚାଳିତ ହୁଏ। ଅତୀତରେ ତାର ରେକର୍ଡ ଅଛି। ଆଜି ମଧ୍ୟ ରେସ୍ପନ୍ସ ବହୁତ ଭଲ ଅଛି। ଅନେକ ସ୍ୱେଚ୍ଛାସେବୀ କର୍ମୀ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ତେଣୁ ବିଧାୟକଙ୍କର ଏଇ ଯେଉଁ ନେତୃତ୍ୱ, ବିଧାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ତାହା ଫଳପ୍ରଦ ହେଉଛି ପ୍ରତିଟି କ୍ଷେତ୍ରରେ। ଯାହା ଯାହା ଆପଣ ଦେଖିବେ, ନିଆଳିରେ ଦଳୀୟ କାର୍ଯ୍ୟକ୍ରମ ହେଉ, ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ବିଜୁ ଜନତା ଦଳର ପ୍ରାୟୋଜନରେ, ସବୁ ଖୁବ୍ ସଫଳ ହେଉଛି। ଏଇଟା ମଧ୍ୟ ସଫଳ ହେବ।
ଆଜି 200 ଟପିବ ବୋଲି ଆଶା ରଖିଛନ୍ତି କି?
ନିଶ୍ଚୟ, 200 ଆଉ ଅଧିକ, ବହୁତ ଅଧିକ।
ଧନ୍ୟବାଦ।
ଦେଖନ୍ତୁ, ଏଇଟା ଆମର ଚିରାଚରିତ ପ୍ରକ୍ରିୟା ଆମ ଦଳର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଅନୁଯାୟୀ ବିଜୁ ଜନତା ଦଳର ଏଇଟା ଗୋଟେ କାର୍ଯ୍ୟକ୍ରମ। ଜୀବନ ବିନ୍ଦୁ ମାଧ୍ୟମରେ ପ୍ରତିଟି ଲୋକଙ୍କ ପାଖରେ ଯାହାର ସୁବିଧା ଅସୁବିଧା ହେଉଛି ବ୍ଲଡ଼ ପାଇଁ, ଆମେ ତା ପାଖରେ ପହଞ୍ଚାଇଥାଉ। ନିଆଳିର ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଜି ନିଆଳିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇସାରିଲେ ଅଧଘଣ୍ଟା ଭିତରେ। ଆପଣ ଭାବନ୍ତୁ, ବିଜୁ ଜନତା ଦଳ କର୍ମୀମାନେ କେତେ ଆଗ୍ରହ ଆଉ ତାଙ୍କ ବିଧାୟକଙ୍କ କଥାରେ କେତେ ତାଙ୍କର ଭରସା। ବିଧାୟକଙ୍କର ଗୋଟିଏ ଡାକରାରେ ଅଧଘଣ୍ଟାରେ 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଶା କରୁଛୁ 500ରୁ ଉର୍ଦ୍ଧ୍ୱ ହେବ ବୋଲି।